ସ୍ୱାମୀଙ୍କର ଅକଥନୀୟ ଅତ୍ୟାଚାରରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ଝିଅର ବାପଘର ଲୋକମାନେ ଅଭିଯୋଗ ଆଣିଛନ୍ତି। ଏପରିକି ଝିଅର ମୃତ୍ୟୁ ପରେ ତାଙ୍କ ବାପଘର ଲୋକଙ୍କୁ ଖବର ନ ଦେବା ଏବଂ ମୃତଦେହକୁ ଦେଖାଉନଥିବାରୁ ଝିଅର ବାପଘର ଲୋକମାନେ ଥାନାର ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି।
ମୋ ଝିଅକୁ ମାରି ଦେଇଛି ମୋ ଜୁଇଁ ପିଟିକି।
ହେଇଥିଲା।
ସ୍ଥିର ଦେଇଥିନି, ଆଜି 5 ବର୍ଷ ହେଇଗଲାନି। ତାର 2ଟା ଝିଅ ହେଇଛି, ତା ପାଇଁ ସବୁବେଳେ ରାଗିକି ପିଟୁଛି। ତାପରେ ସବୁଦିନ ବି ପିଟେ। ଆଉ ଏଇ ଯେ ପଛ ଝିଅଟା 2 ମାସର ହେଇଛି, ତାକୁ ହେଲା ପରେ ସବୁବେଳେ ଦେଖିପାରୁନି, ପିଟୁଛି। ଆଉ ଘର ମୁଁ ତ ମୋର ପୁଅ ନାହିଁ, 3ଟା ଝିଅ, ମୁଁ ଖଟିନେ ଖାଏ। ମୁଁ ଡିମାଣ୍ଡ ସବୁବେଳେ କହିବ, କାହିଁ 30,000 ଦେ, କାହିଁ 50,000 ଦେ, ଏଟା ଦେ, ସେଟା ଦେ, ସବୁବେଳେ ମାଗିବ।
ଏମିତି ଯୌତୁକ ନିର୍ଯାତନା କେବେଠୁ ଚାଲିଛି?
ବାହାଘର କର୍ତୁରୁ ସବୁଦିନ ମୋତେ କହିବ। 2ଟା ଛୁଆ ହେଲା, ଦିନେ ତା ଢିପାକୁ ବି ମୋତେ ଦାୟିତ୍ୱ ଦେଲାନି କି ଖବର ଦିଏନି ବି। ମୁଁ ବଡ଼ ଛୁଆଟା ବେଳକୁ ମେଡ଼ିକାଲରେ 3 ଦିନ ହେଲାକୁ ଶୁଣିକି ଲୋକ କତିରୁ ଗନି, ସେ ଘୁରି ଦେଲା।
ଏବେ ଯେଉଁ ହତ୍ୟାକାଣ୍ଡ ଘଟିଛି, ପ୍ରମୁଖ କାରଣ କ'ଣ, ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ତା ଝିଅ ବି ହେଇଛି, ଭଲ ପାଉନି। ରାତିରେ ବି ଆହୁରି ପିଟିଛି। ଆଉ ତୁମେ ଆସିକି ଝିଅକୁ ନେଇଯା, ମୁଁ ରଖିମିନି ଲେଖା ପଢ଼ି କରିକି। ସେରକ କେତେ ଥର ବି ମୁଁ ଯାଇଛି ତା ଘରକୁ, କେହି ଦିନେ ମୋ କଥା ମାନିନି। ତା
ବର୍ତ୍ତମାନ ଘଟଣା କ'ଣ ଅଛି? ଝିଅ ଏବେ କୋଉଠି?
ଝିଅକୁ କେଠି ରଖିଛି ବି ଆମକୁ କିଛି ଖବର ଦିଏନି। ତାଙ୍କ ଗାଁ ଲୋକ କତିରୁ ଖବର ପାଇଲେ ଯେ ଝିଅ ନାହିଁ, ମାନେ ସିଏ ନାହିଁ କି ଅଛି କି କେଠି କିସ ହେଇଛି, ଆମେ ଝିଅକୁ ତା ନାଶ ପାଉନେ ଦେଖତେ କି କିଛି କିଛି ଖବର ନାହିଁ ଝିଅର।
କ'ଣ ଖବର ଅଛି ଆପଣଙ୍କ ପାଖରେ?
ସିଏ ବି ଆମକୁ ଫୋନ କରିନି ଟୋଟାଲ, ଆଜି ଯା ବି କିଛି ଜଣଉନି ବି।
ଭାବୁ
ଚାହୁଁଛି ଯେ ମୋ ଝିଅକୁ ମୁଁ ଦେଖିବି, ସେଇଟା ମୁଁ ଚାହୁଁଛି।
ଆଉ ଗୋଟେ କଥା, ଆପଣ କହୁଥିଲେ ଝିଅର ପୋଷ୍ଟମର୍ଟମ ହେଇଯାଇଛି, ଝିଅକୁ ଆପଣ ଦେଖିବା ପାଇଁ ପାଉନାହାନ୍ତି, ଝିଅକୁ ପୋଡ଼ି ଦେଇଛନ୍ତି।
କିନ୍ତୁ ଲୋକ କହୁଛନ୍ତି, ଶୁଣୁଛି ଯେ ଲୋକ କହୁଛନ୍ତି ଯେ ତାକୁ ପୋଡ଼ି ଦେଇଛି ବୋଲି।
ହଁ, ସେ ଆପଣ ଯାହା ଜାଣିଛନ୍ତି, କ'ଣ ଶୁଣିଛନ୍ତି, ସେଇଟା କୁହନ୍ତୁ।
ମୁଁ ସେଇଟା ଜାଣିବି କିନ୍ତୁ ମୁଁ ସେଇଟା ଜାଣିବା ପାଇଁ ମୁଁ ଠିଆ ହେଇଛି। ମୁଁ ଶୁଣୁଛି ଯେ ସିଏ ମାରିକି ତାକୁ କାଠ ଫାମ୍ପୁଡ଼ି ଦେଇଛି। ମୁଁ ସେଇଟା ଚାହୁଁଛି ଯେ ମୋ ଛୁଆକୁ ମୁଁ ଦେଖିବା ପାଇଁ।
ଥାନାରେ ଅଭିଯୋଗ ଦେଲେ, ପୋଲିସ କ'ଣ କହିଲେ?
ଦେଇଛେ ତ କାଲି କତୁରୁ କାଗଜ, କାଲି କତୁରୁ ଆମେ ଆସିକି ରହିଛେ। ସେଇଟା ବୁଝନ୍ତୁ ଜରକ ସାର୍, ସେଇଟା ମୁଁ ଚାହୁଁଛି।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପାହିଅସ୍ତି ଗ୍ରାମର ହରିହର ପ୍ରଧାନଙ୍କ ପୁଅ ଶମ୍ଭୁନାଥ ପ୍ରଧାନ 5 ବର୍ଷ ପୂର୍ବେ ବସ୍ତା ଥାନା ହଦମୌଦ ଗ୍ରାମର ନିରଞ୍ଜନ ଜେନାଙ୍କ ଝିଅ ଟୁନି ଜେନାଙ୍କୁ ବିବାହ କରିଥିଲେ। ତେବେ ବିବାହର ଅଳ୍ପ କିଛି ଦିନ ପରେ ଯୌତୁକ ନିର୍ଯାତନା ଏବଂ ପରେ କନ୍ୟା ସନ୍ତାନ ଜନ୍ମ ହେବାରୁ ଟୁନିଙ୍କ ଉପରେ ତାଙ୍କ ସ୍ୱାମୀ ଓ ଶାଶୁଘର ଲୋକମାନେ ଅକଥନୀୟ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ବୋଲି ତାଙ୍କ ବାପଘର ଲୋକମାନେ କହିଛନ୍ତି। ଏପରିକି ଝିଅର ମୃତ୍ୟୁ ପରେ ମଧ୍ୟ ତାଙ୍କ ଶାଶୁଘର ଲୋକମାନେ ବାପଘର ଲୋକଙ୍କୁ ନ ଜଣାଇବା ଏବଂ ମୃତ ଝିଅର କୌଣସି ଖୋଜ ଖବର ପାଉନଥିବାରୁ ସେମାନେ ସିଙ୍ଗଲା ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି।
ଆଉ ଝିଅ ପାଇଁ ଆସିଥିଲେ, ଝିଅକୁ ମାନେ ମାଡ଼ ହେଇଛି। ଆଉ ଫୋନ୍ କରିକି ଜଣେଇଲେ ଯେ ତୁମ ଝିଅକୁ ପିଟିଛି, ପଟା ଜାଳିଥିଲା। ଆଉ ତାପରେ ଅମରଦାକୁ ଯାଇଥିଲା କେତେ ରାତି 11ଟା ବେଳେ, ରାତି 11ଟା ବେଳେ ଯାଇଥିଲା। କାଉଣ୍ଟରରୁ ମଦ ପିଇକି ରାତିରେ ଆସି ପୁଣି ଫେରିକି ଏଇ ଫେରା ବେଳେ ପିଟିଛି, ପିଟି ପୁଟାକି ଆଉ ବିଷ।
ଆପଣଙ୍କ ଝିଅ ନାଁ କ'ଣ? ପିଟିଛି କିଏ?
ସୋମନାଥ ମାନେ ପ୍ରଧାନ,
ଝିଅ ନାଁ କ'ଣ?
ଝୁନି ପ୍ରଧାନ,
ପିଟିବା ଲୋକ କିଏ?
ସେ ସୋମନାଥ ପ୍ରଧାନ
ସେ କିଏ ଆପଣଙ୍କର?
ଜୋଇଁ। ଝିଅ ତ ଅଂଶା ଖୋଜ ଖବର କିଛି ନାହିଁ, ଖାଲି ଗାଁ ଲୋକ କତିରୁ ଶୁଣିବା କଥା ଯେ ପିଟି ମାରିକି ଇଏ କରିଛି, ତାପରେ ବିଷ ଖାଇ ଦେଇଛି। ବିଷ ଖାଇ ଦେଇଛି କି ନିଜେ ଖୋଇ ଦେଇଛି, ଆମେ ସେଟା ତ ଜାଣିଛେ ନାହିଁ।
ତାଙ୍କ ପରିବାରରେ ଆଉ କିଏ କିଏ ଅଛନ୍ତି? ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ନା ଆମର ନ୍ୟାୟ ଦରକାର। ଆମେ ତ ପୋଷ୍ଟମର୍ଟମ ପାଇଁ ମାନେ କିଛି ପାଇଲେନି କି ଶବ ବି ପାଇଲେନି ଏତେବେଳ, କି ବଞ୍ଚିଛି ମରିଛି ତାହା ବି ମାନେ ଜଣା ନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।